ଖବର ଏଭଳି ହେବା ଦରକାର ଯାହା ସମାଜ ପାଇଁ ଓ ଜନସମୂହ ପାଇଁ ଜରୁରୀ, ଯାହା ପ୍ରଶାସନର ଆଖି ଖୋଲିବ ଏବଂ ଲୋକଙ୍କ ସମସ୍ୟାକୁ ଦୂର କରିବ। ତାହାକୁ କେବଳ ରୋଚକ କିମ୍ବା ରୋମାଞ୍ଚକର କରି ପେଶ କଲେ ସଠିକ୍ ହୁଏ ନାହିଁ, ସେ କଥା ଭାବିବା ଭୁଲ। ବର୍ତ୍ତମାନ ଯେମିତି ପ୍ରତି କ୍ଷେତ୍ରରେ ପ୍ରତିଯୋଗିତା ଚାଲିଛି, ସେଥିରେ ଜଣେ ସାମ୍ବାଦିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଉଠିଛି। ସଠିକ୍ ଏବଂ ସକାରାତ୍ମକ ଖବର ପହଞ୍ଚାଇବାର ଦାୟିତ୍ୱ ରହିଛି ବିଭିନ୍ନ ଅଞ୍ଚଳରେ କାମ କରୁଥିବା ଏହି ସାମ୍ବାଦିକମାନଙ୍କ ପାଖରେ। ଆଜି ସେଇଭଳି କିଛି ଖବର ଦେଖିବା ରିପୋର୍ଟର ସ୍ପେଶାଲରେ। ସମୟ ପୂର୍ବରୁ ବନ୍ଦ ହୋଇଗଲା ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ। ଦିନେ ଯେଉଁ ଚିମିନିରୁ ପ୍ରାୟ 54 ବର୍ଷ ଧରି ଧୂଆଁ ବାହାରୁଥିଲା, ଶହ ଶହ ଲୋକଙ୍କ ମନରେ ଆଶା ସଞ୍ଚାର କରୁଥିଲା, ଆଜି ସେହି ଚିମିନି ଖାଲି ପଡ଼ିଛି। ଯେଉଁ ପ୍ରକଳ୍ପର ବିଦ୍ୟୁତ୍ ଉତ୍ପାଦନରେ ଆଲୋକିତ ହେଉଥିଲା ସମଗ୍ର ତାଳଚେର, ଆଜି ସେଠି ଅନ୍ଧାର ହିଁ ଅନ୍ଧାର। 6ଟି ୟୁନିଟ୍ର ବିଦ୍ୟୁତ୍ ଉତ୍ପାଦନ ପୁରା ଠପ୍ ହୋଇଯାଇଛି। ମାର୍ଚ୍ଚ 31 ତାରିଖ ଯାଏଁ ପରିବେଶ ମଞ୍ଜୁରୀ ଥିବାବେଳେ ପ୍ଲାଣ୍ଟ ବନ୍ଦ ହୋଇଯିବ ବୋଲି ଆଶଙ୍କା କରାଯାଉଥିଲା। ହେଲେ 9 ଦିନ ପୂର୍ବରୁ ବନ୍ଦ ହୋଇଯାଇଛି ତାଳଚେର ସ୍ଥିତ ଏନ୍ଟିପିସି ଟିଟିପିଏସ୍। ଏଭଳି ଅସ୍ୱାଭାବିକ ପରିସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ଏବେ କେନ୍ଦ୍ର ବିରୁଦ୍ଧରେ ଗର୍ଜିଛନ୍ତି ବିଭିନ୍ନ ଶ୍ରମିକ ୟୁନିୟନ ନେତା। ସେପଟେ ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ତାଳଚେରରୁ ଏହି ରିପୋର୍ଟ।
ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଅନିଲ। ଦର୍ଶକ ବନ୍ଧୁ, ନା ଚିମିଣିରୁ ବାହାରିବ ଧୂଆଁ, ନା ଶୁଭିବ ସାଇରନ୍। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କିଛି ଜାଣିବା ପୂର୍ବରୁ ବନ୍ଦ ହୋଇଗଲା TTPS power plant.
Talcher thermal power station ଦୀର୍ଘ 54 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟବାସୀଙ୍କୁ ବିଜୁଳି ପ୍ରଦାନ କରି ସୁନାମ ଅର୍ଜନ କରିଥିଲେ ସୁଦ୍ଧା ବର୍ତ୍ତମାନ ବନ୍ଦ ହୋଇଯିବା ପରେ ଏନେଇ ଉଠିଛି ଦ୍ୱନ୍ଦ୍ୱ। ପ୍ଲାଣ୍ଟ ଚଳାଇବା ପାଇଁ କେନ୍ଦ୍ର ପ୍ରଦୂଷଣ ବୋର୍ଡର ଅନୁମତି ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା, କିନ୍ତୁ ତା ପୂର୍ବରୁ ହଠାତ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ସମସ୍ତ 6ଟି ୟୁନିଟ୍କୁ ବନ୍ଦ କରିଦେଇଛନ୍ତି। ଫଳରେ ବିଦ୍ୟୁତ୍ ଉତ୍ପାଦନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପ୍ରଦୂଷଣ ମଞ୍ଜୁରୀ ଅବଧି ସରିବା ପୂର୍ବରୁ ପ୍ଲାଣ୍ଟ ବନ୍ଦ ହୋଇଯିବାକୁ ନେଇ ଉଠିଛି ସାରା ଅଞ୍ଚଳରେ ଅସନ୍ତୋଷର ନିଆଁ। ପ୍ରଥମେ ପ୍ଲାଣ୍ଟର 1 ନମ୍ବର ଓ 6 ନମ୍ବର ଦୁଇଟି ୟୁନିଟ୍ ବନ୍ଦ ହୋଇଥିବା ବେଳେ ଅବଶିଷ୍ଟ 4ଟି ୟୁନିଟ୍କୁ ବିଭିନ୍ନ ଆଳ ଦେଖାଇ ବନ୍ଦ କରିଦିଆଯାଇଛି। 460 ମେଗାୱାଟ୍ ବିଶିଷ୍ଟ ଏହି ପାୱାର ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା ବିଦ୍ୟୁତ୍ ଯୋଗାଣ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶହ ଶହ ଶ୍ରମିକ। ସବୁଠି ଉଠିଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିରୋଧର ସ୍ୱର। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ କେନ୍ଦ୍ରକୁ ଏକ ଚିଠି ଲେଖିଛନ୍ତି।
अभी सिचुएशन अभी हम लोग चेक कर रहे हैं।
पूरा 6 यूनिट बंद हो गया क्या?
हाँ जी, हाँ जी, हाँ जी, 6 यूनिट बंद हो गया था, वो वही चेक कर रहे हैं अभी क्या क्या हुआ है उसका चेक करके फिर मैं बताऊंगा। जनरेशन बंद है, टीटीपीएस नहीं बंद है। वो क्लोजर वाला तो हमारा 31 मार्च तक है उसका जो चलने का था। उसके कल लेबर वगैरह भी काम करने का दिक्कत हो रहा है ना, यहाँ पे चल रहा है ना प्रॉब्लम, वही था अभी चल रहा है हम लोगों का। देखते हैं, बात करेंगे फिर बताएंगे। तो जस्ट अभी बंद हो गया इतना पता है, तो just we are checking and then will inform.
Talcher thermal power plant ସାରା ଦେଶରେ ଇନଷ୍ଟଲ୍ କାପାସିଟିର ଅଧିକ ଉତ୍ପାଦନ କରୁଥିଲା ବେଳେ ଇଏ କାରଖାନାକୁ ବନ୍ଦ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। ଅନ୍ୟ ପକ୍ଷରେ ଇନଷ୍ଟଲ୍ କାପାସିଟିରୁ ଅଧିକ ପ୍ରଡକ୍ସନ୍ କରୁଥିଲା ବେଳେ କାରଖାନାକୁ ସମ୍ପୂର୍ଣ୍ଣ ବନ୍ଦ କରି ଲୋକଙ୍କୁ ଛଟେଇ କରିବା ପାଇଁ ନିଷ୍ପତ୍ତି କରିବା ଏକ ଚକ୍ରାନ୍ତର ଅଂଶ ବିଶେଷ। ଏହାକୁ କୌଣସି ପ୍ରାଇଭେଟ ଉଦ୍ୟୋଗକୁ ବିକ୍ରି କରିବା ପାଇଁ କେନ୍ଦ୍ର ସରକାର ଚକ୍ରାନ୍ତ କରିଛନ୍ତି, ଆମେ ତାର ଦୃଢ଼ ବିରୋଧ କରୁଛୁ।
ଭିଟାମାଟି ହରାଇ ପେଟ ପାଟଣା ପାଇଁ ଖଟୁଥିଲେ 1400 ଠିକା କର୍ମଚାରୀ। ସକାଳ ହେବା ପୂର୍ବରୁ ସବୁ ହୋଇଗଲା ଠପ୍।
ସାରା ଦେଶରେ ବିଦ୍ୟୁତ୍ ଉତ୍ପାଦନ ଓ ସୁରକ୍ଷା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ପ୍ଲାଣ୍ଟକୁ ଅକାଳେ ବନ୍ଦ କରିଦିଆଯିବା ପରେ ଏବେ 1400 ଠିକା କର୍ମଚାରୀଙ୍କ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 50,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ଯାହାର ବଡ଼ ଧରଣର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବାକୁ ଯାଉଛି। ଏହାକୁ ନେଇ ଏବେ ଦେଖାଦେଇଛି ଅସନ୍ତୋଷ ଓ ବିରୋଧର ସ୍ୱର। ମାର୍ଚ୍ଚ 31ରେ ସରିବାକୁ ଯାଉଛି ପରିବେଶ ମଞ୍ଜୁରୀ। ତା ପୂର୍ବରୁ ପ୍ଲାଣ୍ଟ ବନ୍ଦ ହୋଇଯିବା ନେଇ କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ନୀରବତା ଏବେ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯଦି କେନ୍ଦ୍ର ସରକାର ତୁରନ୍ତ ପ୍ରସ୍ତାବିତ 1320 ମେଗାୱାଟ୍ ବିଶିଷ୍ଟ ନୂଆ ପ୍ଲାଣ୍ଟକୁ ତ୍ୱରାନ୍ୱିତ କରିବା ସହ ବର୍ତ୍ତମାନର ପ୍ଲାଣ୍ଟକୁ ଚଳାଇବାକୁ ପଦକ୍ଷେପ ନ ନିଅନ୍ତି, ତେବେ ତାଳଚେରର ସମସ୍ତ କୋଇଲା ଖଣିରୁ ଉତ୍ତୋଳନ ଓ ପରିବହନ ବନ୍ଦ କରିଦେବାକୁ ଧମକ ଦିଆଯାଇଛି।
ଘୋଷଣା କଲେ ନାଲକୋ ବିକ୍ରି ହେବନି, ସେଇଭଳି ଭାବେ
ବର୍ତ୍ତମାନ ଆମର NTPC TTPS ଅଧୀନରେ ଚାଲିଥିବା ଏଇ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। 460 ମେଗାୱାଟ୍ କାଲି ରାତିରେ ଗୋଟେ ୟୁନିଟ୍ ବନ୍ଦ ହେଲା ପ୍ରଥମେ, ତାପରେ ରାତି 12ଟାରେ 4ଟା ୟୁନିଟ୍ ବନ୍ଦ ହେଲା, ଆଉ ସକାଳ 5ଟାରେ ଆଉ ଗୋଟେ ୟୁନିଟ୍ ବନ୍ଦ ହେଲା। ଏମିତି ଫେଜ୍ ୱାଇଜ୍ ସବୁ ୟୁନିଟ୍ ବନ୍ଦ ହୋଇଗଲା। ଏଇ ବନ୍ଦ ହେବା ଦେଖି ଆମର 1400 ଶ୍ରମିକ ଭାଇ ପୁରା ଅଶାନ୍ତି ବଢ଼ି ବଢ଼ି ଲାଗିଛି ଆମର। ସେ ଆମେ ଆଗାମୀ ଦିନରେ ଏଇ ସମସ୍ୟାକୁ ନେଇ, ଯେହେତୁ ଏ କେନ୍ଦ୍ର ଶାସିତ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପ୍ଲାଣ୍ଟ, ଆମେ କେନ୍ଦ୍ର ସରକାରଙ୍କ ବିରୋଧରେ ଦୃଢ଼ ଆନ୍ଦୋଳନ କରିବୁ ବୋଲି ପୁରା ନିଷ୍ପତ୍ତି ନେଇସାରିଲୁଣୁ।
ଆପଣ ଦେଖିପାରୁଥିବେ, ପୂର୍ବରୁ ଚିମିଣିରେ ଧୂଆଁ ଆସୁଥିଲା। ଆଜି ସମ୍ପୂର୍ଣ୍ଣ ମାତ୍ରାରେ ଆମର ସକାଳ 5ଟା ପାଖାପାଖି 460 ମେଗାୱାଟ୍ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହୋଇଯାଇଛି। 2 ଲକ୍ଷ ଲୋକ ୟା ଉପରେ ମଧ୍ୟ ନିର୍ଭର କରି ଚଳୁଥିଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ। ତେଣୁକରି ଏ ପ୍ଲାଣ୍ଟକୁ କେମିତି ଚଲେଇବା ସେ ଉଦ୍ଦେଶ୍ୟ ନ ରଖି NTPC ତାର ମନ ଇଚ୍ଛାରେ ଏ ପ୍ଲାଣ୍ଟକୁ ବନ୍ଦ କରିଦେଇଛନ୍ତି। ଏଣୁ ଶ୍ରମିକ ମହଲରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି।
ଦେଖିବାକୁ କ'ଣ, କାଲି ତ ମଧ୍ୟରାତ୍ରିରୁ ପ୍ଲାଣ୍ଟ 6ଟା ୟୁନିଟ୍ ବନ୍ଦ କରିସାରିଲାଣି। ଆଉ ଦୁଇରେ ଆମର ପରିବାର ପ୍ରତିପୋଷଣ ପାଇଁ ଆମକୁ ବହୁତ ଚିନ୍ତିତ। ଆମର 31 ଯାକେ ଗେଟ୍ ପାସ୍ ଚାରା ଆମର ଦେଇ ଦେଇଛନ୍ତି, କିନ୍ତୁ 31 ପର୍ଯ୍ୟନ୍ତ ଦେଲେ କ'ଣ ହେବ? କିନ୍ତୁ 22 ତାରିଖ ମଧ୍ୟରାତ୍ରିରୁ ବନ୍ଦ କରିସାରିଲାଣି। କିନ୍ତୁ ଭବିଷ୍ୟତ ଆମର ପୁରା ଅନ୍ଧାରରେ ଆମେ କାଳାତିପାତ କରିବୁ ବୋଲି ଭାବୁଛୁ। ଆଉ ଯଦି ପ୍ଲାଣ୍ଟ ପୁନରୁଦ୍ଧାର ନ ହୁଏ କି ନୂଆ ପ୍ଲାଣ୍ଟ ନ ଆସେ, ଆମେ ବି ମାନେ ଚିନ୍ତା କରୁଛୁ ଆମ ତାଳଚେରରୁ ଖଣ୍ଡେ କୋଇଲା ବାହାରକୁ ଯିବନି। ସାରା ଓଡ଼ିଶା କ'ଣ, ଟୋଟାଲ ଭାରତ ବି ବନ୍ଦ କରିଦେବା ପାଇଁ ଆମେ ପ୍ରସ୍ତୁତ।
ବିକାଶର ଦ୍ୱାହି ଦେଇ ସାରା ଦେଶରେ ବିଭିନ୍ନ ଶିଳ୍ପକୁ ଶାଗ ମାଛ ଦରରେ ବିକ୍ରି କରିଦିଆଯାଉଛି। ଯଦି ଶିଳ୍ପକୁ ଘରୋଇକରଣ କରିବା ନେଇ ଚିନ୍ତା କରାଯିବ, ତାହେଲେ ଶ୍ରମିକମାନଙ୍କର ଅସନ୍ତୋଷର ଶିକାର ହେବାକୁ ପଡ଼ିବ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଏନେଇ ଚେତାବନୀ ଦିଆଯାଇଛି। ଦୀର୍ଘ ଦିନ ଧରି ପାୱାର ପ୍ଲାଣ୍ଟର ଏଭଳି ଅବସ୍ଥାକୁ ନେଇ ସାରା ଅଞ୍ଚଳରେ କୁହୁଳିବାରେ ଲାଗିଛି ଅସନ୍ତୋଷର ନିଆଁ। ସବୁଠି ମିଳିଛି ପୁଳା ପୁଳା ପ୍ରତିଶ୍ରୁତି। ଏପରିକି ସ୍ଥାନୀୟ ସାଂସଦଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମିଳିଛି ବିଭିନ୍ନ ପ୍ରତିଶ୍ରୁତି। ମାତ୍ର ଫେଲ୍ ମାରିଛି ଏସବୁ ପ୍ରତିଶ୍ରୁତି। ଦିନରେ ବସନ୍ତ ରାତିରେ ବାସନ୍ତୀ ନ୍ୟାୟରେ ଶ୍ରମିକ ମାରଣ ନୀତିକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଶ୍ରମିକ ନେତା। କେନ୍ଦ୍ର ସରକାର ଏହି ନିଷ୍ପତ୍ତିରୁ ତୁରନ୍ତ ନ ଓହରିଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କୁହାଯାଇଛି।
ନୂଆ ପ୍ଲାଣ୍ଟକୁ ତୁରନ୍ତ କରାଯାଉ ଏବଂ ପୁରୁଣା ପ୍ଲାଣ୍ଟକୁ ମଡର୍ଣ୍ଣାଇଜ କରି ଆକୁ 5 ବର୍ଷ ପାଇଁ କାର୍ଯ୍ୟକ୍ରମ କରାଯାଉ। କିନ୍ତୁ ବେଆଇନ ଭାବରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଏ ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଯେଉଁ ଘୋଷଣା କରିଛି NTPC management, ଆମେ ଏହାକୁ ଘୋର ବିରୋଧ କରୁଛୁ। ଏଥିରୁ ଯଦି ସେ ନିବୃତ୍ତ ନ ହୁଏ, ତାହେଲେ ଆମେ ଆନ୍ଦୋଳନକୁ ଦୁର୍ବଳ କରିବୁ ଏବଂ ଭାରତବର୍ଷରେ ଇତିହାସ ସୃଷ୍ଟି କରିବୁ। ତାଳଚେର କୋଇଲା ଉପରେ ଦକ୍ଷିଣ ଭାରତର ସମସ୍ତ ଇଣ୍ଡଷ୍ଟ୍ରି ଡିପେଣ୍ଡ କରେ ଏବଂ ସବୁ ଇଣ୍ଡଷ୍ଟ୍ରିକୁ ଆମେ ତାଳଚେର କୋଇଲା ବନ୍ଦ କରି ଆମେ ଅଚଳ କରିଦେବୁ।
ଏ ନରେନ୍ଦ୍ର ମୋଦି କେବଳ କର୍ପୋରେଟ୍ ହାଉସ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାର ଉନ୍ନତି ପାଇଁ ଗରିବ ଜନସାଧାରଣଙ୍କୁ ମାରିବ ଏବଂ କର୍ପୋରେଟ୍ ହାଉସ୍କୁ ସମସ୍ତ ସୁବିଧା ସୁଯୋଗ ଦେବ, ଏହି ଏକମାତ୍ର ଉଦ୍ଦେଶ୍ୟ ପାଇଁ ଏହାକୁ ଚକ୍ରାନ୍ତ କରି ଏ ଅନ୍ୟାୟ ଭାବରେ ଇଏ ଆଇନ ଏ କାରଖାନାକୁ ବନ୍ଦ କରିବା ପାଇଁ ଯୋଜନା କରୁଛି ଏବଂ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ତାର ଯେଉଁ ଏ ଟିଟିପିଏସ୍କୁ ବନ୍ଦ କରିବାର ନିଷ୍ପତ୍ତିର ଯଦି ପୁନର୍ବାର ବନ୍ଦ ନ କରନ୍ତି, ଏ ଆନ୍ଦୋଳନ ଅତ୍ୟନ୍ତ ଦୁର୍ବାର ହେବ ଏବଂ ତାକୁ କେନ୍ଦ୍ର ସରକାର ଜବାବ ଦେବାକୁ ପଡ଼ିବ।
ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ତୁରନ୍ତ ପ୍ରସ୍ତାବିତ 1320 ମେଗାୱାଟ୍ ବିଶିଷ୍ଟ ନୂତନ ପ୍ଲାଣ୍ଟକୁ ଯଦି ତ୍ୱରାନ୍ୱିତ ନ କରନ୍ତି, ତେବେ କେନ୍ଦ୍ର ସରକାର ହଜାର ହଜାର ଲୋକଙ୍କ ଆକ୍ରୋଶର ଶିକାର ହେବେ, ଏଥିରେ ଦ୍ୱିମତ ନାହିଁ।
କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ଯୋଗୁଁ ଅଶାନ୍ତ ହେଉଛି ଏବେ ସାରା ତାଳଚେର ଅଞ୍ଚଳ। ସମୟ ବଢ଼ିବା ସହ ଆନ୍ଦୋଳନ ହେଉଛି ତୀବ୍ରତର। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।